ଗଛର ମୂଳ ଜଣାପଡ଼େ ନା। ଇଏ ହେଉଛି ଗୋରଖନାଥ ପୀଠ, ଜଗତସିଂହପୁର ଜିଲ୍ଲାରେ ଅଛନ୍ତି। ଏ ବରଗଛ ଆକ୍ଚୁଆଲି ମୂଳ କେଉଁଠି କେଉଁଠି ଷ୍ଟାର୍ଟ ହେଇଥିଲା କିଛି କାହାକୁ ଜଣା ନାହିଁ। ନିଜର ମନସ୍କାମନା ପାଇଁ ଏଠି ସବୁ ଶଙ୍ଖା ଆଉ ନାଲି କପଡ଼ା ବାନ୍ଧନ୍ତି। ତ ଏବେ ଟିକେ ଖୋଲାଖୋଲି ହେଇଯାଇଛି, ନହେଲେ ଦେଖାଯାଏନି। ଯେହେତୁ ମୁଁ ଭିତରକୁ ଯାଉନି, ଭିତରକୁ ଯାଇଥିଲେ ଆପଣମାନଙ୍କୁ ଦେଖାଇ ପାରିଥାନ୍ତି। ହେଲା ଭୋଗ ଦୋକାନ। ଯେତେବେଳେ ପାଣି ନେଇକି ଆସନ୍ତି ଶ୍ରାବଣ ମାସରେ, ଏଠି ଗୋଡ଼ ପକାଇବାକୁ ଜାଗା ନଥାଏ। ଆମେ ଆଇଥିଲୁ। ସେଠି ଖାଇବା ପିଇବା ପାଇଁ ଯେକୌଣସି ବାହାଘର କୌଣସି ପ୍ରକାର ଜିନିଷ ଯଦି ପାଳିବାକୁ ଚାହୁଁଛନ୍ତି, ତାହେଲେ ଇଏ ଖାଇବା ପିଇବା ପାଇଁ ମଣ୍ଡପ ହେଇଛି। ଖାଇବା ପିଇବା ଏଇଠି ରୋଷେଇ ଶାଳ, କାଠ କଥା ହେଇନି। ଉପରେ ବି ଲୋକ ଖାଆନ୍ତି, ତଳେ ବି ଏଠି ଖାଆନ୍ତି। ସେଠି ହାତ ଧୋଇବା ପାଇଁ ବ୍ୟବସ୍ଥା ଅଛି। ଏ କଟାକଟି ହେଇ ସାଇଜ ହେଇଛି, ନହେଲେ ଆହୁରି ଗଛ ଭର୍ତ୍ତି ହେଇଯାଏ। ଏ କଟାକଟି ହେଇଛି। ଆଉ ଗଛର ମୂଳ କିଛି ଜଣା ପଡ଼ିବନି।
ମୂଳ ନାହିଁ, ଗୋଟିଏ ଗଛ। ବାବା ମନ୍ଦିର କହିଥିଲି ଲୋକ ମନ୍ଦିର
ଚେର ପୁରା ଲାଗିଛି ମନ୍ଦିର ଚାରିକର। ଏଇଠି ଧଳାର କ'ଣ ଦେଖାଯାଏ? ଧଳାର
ନବଗ୍ରହ ବଇଛନ୍ତି, ନବଗ୍ରହ ବଇଛି।
ସେପଟ ଏଣ୍ଟ୍ରି। ହଁ।
ରାଉଣ୍ଡ ବୁଲିବାକୁ ଯିବ ଗୋଟେ ସିଷ୍ଟମ୍ ହେଲା।
ଆସିଲେ ଗୋଡ଼ ଧୋଇକି ଆ ଭିତରୁ ଆସିବ।
ଗୋଟେ ବାଟ ବି ଅଛି, ଏପଟେ ବାଟ ବି ନା।
ସେପଟେ ବି ଗୋଟେ ବାଟ ଅଛି।